ବହୁଚର୍ଚ୍ଚିତ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲା ଉପରେ ହାଇକୋର୍ଟରେ ଆଜି ଶୁଣାଣି ହୋଇଛି। ଆସନ୍ତା ୩ ସପ୍ତାହ ମଧ୍ୟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭୁବନେଶ୍ୱର ଡ଼ିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ସେ ସମ୍ପର୍କରେ ଅଭିଯୋଗକାରିଣୀଙ୍କୁ ଅବଗତ କରାଇବା ପାଇଁ ମଧ୍ୟ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭୁବନେଶ୍ୱର ଇନ୍ଫୋସିଟି ଥାନା ଅନ୍ତର୍ଗତ କଳାରାହାଙ୍ଗଠାରେ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଥିଲେ। ପ୍ରେମିକା ସୋନାଲି ନନ୍ଦଙ୍କୁ ଦାୟୀ କରି ସେ ଆତ୍ମହତ୍ୟା କରିଥିଲେ। ସୋନାଲିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭୁବନେଶ୍ୱର ଡ଼ିସିପିଙ୍କ ପାଖେ ଫେରାଦ ହୋଇଥିଲେ ସୌମ୍ୟଙ୍କ ଭଉଣୀ। ତଦନ୍ତରେ କୌଣସି ଅଗ୍ରଗତି ନ ହେବାରୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବୋଲି ଆବେଦନକାରୀଙ୍କ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ସୂଚନା ଦେଇଛନ୍ତି।
ବା ସୌମ୍ୟ ଆଉ ସୋନାଲିଙ୍କ ମ୍ୟାଟର ଥିଲା କୋର୍ଟରେ। ତାଙ୍କ ପିଟିସନର ଥିଲେ ସୌମ୍ୟ, ଯେଉଁ ଏକ୍ସପାୟାର୍ଡ କରିଛନ୍ତି, ତାଙ୍କର ଭଉଣୀ ପିଟିସନର ଥିଲେ। ଆଜି ମାନ୍ୟବର କୋର୍ଟ 3 ୱିକ୍ ଭିତରେ ଆ ପାଇଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ଡିସିପି ଭୁବନେଶ୍ୱରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ୱିଦିନ୍ 3 ୱିକ୍ସ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆ ଦେହରେ ପାର୍ଟି ଥିଲେ ହୋମ୍ ସେକ୍ରେଟାରୀ, ଡିସିପି ଏବଂ ଇନଫୋସିଟି ଆଇଆଇସି। କୋଶ୍ଚିନ୍ ଉଠିବାର କୌଣସି ଆ ଦେହରେ ସନ୍ଦେହର କୌଣସି ପ୍ରକାର ପରିପ୍ରକାଶ ନାହିଁ। ଯେହେତୁ ଅନରେବୁଲ ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି, ମାନେ ସେମାନେ କାମ କରିବାକୁ ବାଧ୍ୟ।